କ୍ୟାମ୍ପ କ୍ୟାବିନ୍ ଘରେ ଶୋଇଥିଲେ ରାସ୍ତା କାମରେ ନିୟୋଜିତ ଶ୍ରମିକମାନେ। ଅଚିନ୍ତାରେ ଶୋଇଥିବା ଏହି ଶ୍ରମିକମାନେ କେବେ ବି ଭାବିନଥିଲେ ମୃତ୍ୟୁ ରୂପେ ଟ୍ରକ୍ ତାଙ୍କ ଉପରେ ମାଡ଼ିଯିବ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ 16 ନମ୍ବର ଜାତୀୟ ରାଜପଥ ନିକଟରେ ଶ୍ରମିକଙ୍କ ଉପରେ ମାଡ଼ିଯାଇଛି ଟ୍ରକ୍। ଇଣ୍ଡିଆନ୍ ଗ୍ୟାସ୍ ଅଫିସ ସମ୍ମୁଖରେ ଆଜି ଭୋର 5ଟା 30ରେ ଏକ ବାଲି ବୋଝେଇ ହାଇୱା ଟ୍ରକ୍ ଭାରସାମ୍ୟ ହରାଇ ଶ୍ରମିକଙ୍କ ଉପରେ ମାଡ଼ିଯାଇଛି। ସେହିଠାରେ ରାସ୍ତା ନିର୍ମାଣ କାମ ଚାଲିଥିବା ବେଳେ ରାସ୍ତା ନିର୍ମାଣକାରୀ ସଂସ୍ଥା ଡିବିଏଲ୍ କମ୍ପାନୀର ଶ୍ରମିକମାନେ ସେଠାରେ ଏକ କ୍ୟାମ୍ପ କେବିନ୍ କରି ଶୋଇଥିଲେ। ଆଉ ଏହି ସମୟରେ ଶ୍ରମିକମାନଙ୍କ ଦ୍ୱାରା ନିର୍ମିତ କ୍ୟାମ୍ପ କ୍ୟାବିନ୍ ଘର ଉପରେ ଚଢ଼ିଯାଇଥିଲା ଟ୍ରକ୍। ସେହି କ୍ୟାମ୍ପରେ ଥିବା ଶ୍ରମିକମାନଙ୍କ ମଧ୍ୟରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ତୁରନ୍ତ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୋଲିସ ଦମକଳ ବାହିନୀ ଦ୍ୱାରା ଉଦ୍ଧାର କରାଯାଇ ଆହତମାନଙ୍କର ଚିକିତ୍ସା କରାଯାଉଛି। ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।